ଆମେ ତ ଭାବୁଥିଲେ ଏ ଜାଗାରେ ପୋଲିସ ପୁରା ଛାଉଣି ଥିବାର ଆମକେ ଆଜି ବି ଏନେ ଲାଠି ଚାର୍ଜ ହେବା। ତ ତାରା ବାବୁ ସେଥିଲାଗି ସେ ଆଜି ପୂଜାରୀ ଭେଷରେ ଆଜି ଆସିଛନ୍।
ଆମର ବିଧାୟକମାନଙ୍କୁ ଯେଉଁ ଦୁଇ ଅକ୍ଷର ଭାଷା ବିଧାନସଭାରେ ଗାଳିଗୁଲଜ କଲେଣି, ସେ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର, ବିଜେପି ସରକାରକୁ ଠିକ୍ ରାସ୍ତାରେ ଯାଆନ୍ତୁ।
କଂଗ୍ରେସ ଗତକାଲି ଅଭିନବ ପ୍ରୟାସ କରିଥିଲା ପ୍ରତିବାଦ କରିବା ପାଇଁ, ନାରୀଙ୍କ ସୁରକ୍ଷା କରିବା ପାଇଁ। କିନ୍ତୁ ଗତକାଲି ପୋଲିସର ଯେଭଳି ବ୍ୟବହାର ରହିଥିଲା କଂଗ୍ରେସ ପ୍ରତି, ଯେପରି ତାଙ୍କ ଉପରେ ଲାଠି ଚାର୍ଜ କରିଥିଲେ, ପାଣି ସ୍ପ୍ରେ କରିଥିଲେ, ଯେପରି ତାଙ୍କର ଅନେକ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। କିନ୍ତୁ ଆଜି ଏକ ଅଭିନବ ପ୍ରୟାସ କରିଛନ୍ତି ପୁଣି କଂଗ୍ରେସର ବିଧାୟକମାନେ। ସେମାନେ ଘଣ୍ଟ ଘଣ୍ଟି ବଜାଇ ମନ୍ଦିର ଆସିଛନ୍ତି ଆଉ ଅଭିନବ ପ୍ରୟାସ କରିଛନ୍ତି କି ତାଙ୍କ ଯେଉଁ କର୍ମୀମାନେ ଆହତ ହୋଇଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଆମ ସହିତ ଅଛନ୍ତି କଂଗ୍ରେସର ବିଧାୟକ, ତାଙ୍କ ସହିତ ଯିବା ସିଧାସଳଖ କଥା ହେବା। ସାର୍, ଆଜି ଏକ ଅଭିନବ ପ୍ରୟାସ ପୁଣି କରିଛନ୍ତି ଆପଣମାନେ। ବିଧାନସଭାରେ ଯେମିତି ଘଣ୍ଟ ବଜାଉଥିଲେ, ଆଜି ପୁଣି ରାସ୍ତାରେ ମନ୍ଦିର ଯେ ପର୍ଯ୍ୟନ୍ତ ବି ସେମିତି ଘଣ୍ଟ ବଜାଇ ଆସିଛନ୍ତି, ସେମିତି କାହିଁକି?
ନା, ଆଜି ପ୍ରୟାସ ନାହିଁ, ଆଜି ପ୍ରାର୍ଥନା କରି ଆସିଛୁ। ଆମେ ଭଜନ କୀର୍ତ୍ତନ କରି କରି ଆସିଛୁ। କାଲି ଯେନ୍ କଂଗ୍ରେସର କର୍ମୀ ଭାଇମାନେ, ସଂଗ୍ରାମୀ ଭାଇମାନେ ଯେନ୍ ଆଘାତ ହେଇଛନ୍, ତାର ସାଙ୍ଗେ ପୋଲିସ କର୍ମୀ ମଧ୍ୟ ଆଘାତ ଯେନ୍ ମାନେ ହେଇଛନ୍, ତାଙ୍କର ସ୍ୱାସ୍ଥ୍ୟ ଜଲ୍ଦି ଠିକ୍ ହଉ, ତାଙ୍କର ସ୍ୱାସ୍ଥ୍ୟ ଲାଗି ଆମେ ପ୍ରାର୍ଥନା କରି ଆସିଛୁ। ଏବଂ ଆଗକେ ଆମର ଯେନ୍ ପାର୍ଟିର ନିଷ୍ପତ୍ତି ହେଇଛେ ଆଜି ସକାଳେ ଯେ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ ନାରୀ ସୁରକ୍ଷା ସତ୍ୟାଗ୍ରହ କରାଯିବା, ପଦଯାତ୍ରା କରାଯିବା। ଆଉ ଆମର ଯେନ୍ ଆନ୍ଦୋଳନ ଅଛେ, ଆମର ଯେନ୍ ବାର୍ତ୍ତା ଅଛେ, ପ୍ରତ୍ୟେକ ଲୋକମନକେ ଏଇଟା ପହଞ୍ଚାଯିବା।
ସାର୍, ଆପଣ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଘଣ୍ଟ ଘଣ୍ଟି ଧରି ବଜେଇକି ଆସୁଛନ୍ତି ରାସ୍ତା ଉପରେ, ବଟ୍ ତାରା ବାହିନୀପତି କିଛି ଅଲଗା ଢଙ୍ଗରେ ହିଁ ଆସୁଛନ୍ତି। ଆପଣମାନେ ବିଧାୟକ ସାରିଛନ୍ତି, ବଟ୍ ସେ ଆଜି ପୁରା ଚକୁଳିଆ ପଣ୍ଡା ବେଶରେ ଏମିତି।
ଦେଖନ୍ତୁ, ବିଜେପି ସରକାର କିଛି ବି କରିଦେଇପାରେ। ବିଜେପି ସରକାର ନିଜର ଫୋର୍ସେସ୍, ନିଜର ସତ୍ତାର ବହୁତ ଦୁରୁପଯୋଗ କରସନ୍। ତ ଯେହେତୁ ଆମକେ ବିଧାନସଭା ହାଉସ୍ରେ ସସ୍ପେଣ୍ଡ କରିଦେଲେ, ବିଧାନସଭା ଗେଟ୍ ବନ୍ଦ କରିଦେଲେ, ତାରପରେ ପୋଲିସ ପାଖେ ଗଲେ ଲାଠି ଚାର୍ଜ କରୁଛନ୍, ଆମେ ଭାବିଲୁ ମନ୍ଦିର ଆସିଲେ ବି କେତେବେଳେ ଆମକେ ପୋଲିସ ଛେକି ଦେବା, ପୋଲିସ ଆମକେ ଅଟକେଇ ଦେବେ। ତ ସେଥିଲାଗି ତାରା ବାବୁ ନିଜେ ଆଜି ବ୍ରାହ୍ମଣ, ସେ ନିଜେ ଗୋଟେ ଜଣେ ପୂଜାରୀ, ସେ ନିଜେ ଆମର ପୂଜାରୀ ହେଇକି ଆସିଛନ୍। କାଳେ ପୋଲିସ ଯଦି ଅଟକେଇବେ, କମ୍ ସେ କମ୍ ଆମେ ଯେନ୍ ପ୍ରାର୍ଥନା କରି ଆସିଛୁଁ, ସେ ପ୍ରାର୍ଥନା କରବା ଲାଗି କମ୍ ସେ କମ୍ ଆମକେ ଦିଅନ୍। ଆମେ ତ ଭାବୁଥିଲେ ଏ ଜାଗାରେ ପୋଲିସ ପୁରା ଛାଉଣି ଥିବାର ଆମକେ ଆଜି ବି ଏନେ ଲାଠି ଚାର୍ଜ ହେବା। ତ ତାରା ବାବୁ ସେଥିଲାଗି ସେ ଆଜି ପୂଜାରୀ ଭେଷରେ ଆଜି ଆସିଛନ୍।
ତ ଆପଣ ଶୁଣୁଥିଲେ, ମାନେ ସରକାରୀ ଦଳକୁ ଭୟ କରି କାଳେ ପୁଣି ଥରେ ପୋଲିସ ଲାଠିଚାର୍ଜ ନ କରିଦେଉ, ସେଥିପାଇଁ ସେ ଆଜି ତାରାବାହିନୀପତି ଏକ ପଣ୍ଡା ବେଶରେ ଆସିଥିଲେ। ଆଉ ଜଣେ ଆମ ସହିତ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କ ସହିତ ଯିବା ସିଧାସଳଖ କଥା ହେବା। ସାର୍, ଟିକେ ଆଜି ଆପଣମାନେ ଆସିଛନ୍ତି ପ୍ରାର୍ଥନା କରିବା ପାଇଁ, କ'ଣ ରହିଛି ଆପଣଙ୍କ ପ୍ରାର୍ଥନା?
ଆମେ ପ୍ରାର୍ଥନା କରିବାକୁ ଆସିଛୁ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ବିଜେପି ସରକାରକୁ ଆସିଥିଲେ, ଠାକୁର ଜୟ ଜଗନ୍ନାଥ ଜଗତରନାଥ ଆମର ସରକାରକୁ ବସିଥିଲେ, ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁ ପ୍ରକାର ଓଡ଼ିଶାରେ ଯେଉଁ ଓଡ଼ିଆ ଅସ୍ମିତାର ଯେଉଁ ପ୍ରକାର ଆମର ଦୁର୍ବ୍ୟବହାର କଲେଣି, ଆମର ବିଧାୟକମାନଙ୍କୁ ଯେଉଁ ଦୁଇ ଅକ୍ଷର ଭାଷା ବିଧାନସଭାରେ ଗାଳିଗୁଲଜ କଲେଣି, ସେ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର, ବିଜେପି ସରକାରକୁ ଠିକ୍ ରାସ୍ତାରେ ଯାଆନ୍ତୁ। ଏବଂ କାଲିର ଯେଉଁ ଘଟଣା ଘଟିଲା, ଆମ କଂଗ୍ରେସ କର୍ମୀମାନଙ୍କୁ ଆହତ ହେଇଛନ୍ତି, କାହାର ବ୍ରେନ୍ ଅପରେସନ୍ ହେବ, କାହାର ଗୋଡ଼ ଅପରେସନ୍ ହେବ, ତାଙ୍କର ଆରୋଗ୍ୟ ପାଇଁ ଆଜି ଠାକୁରଙ୍କ ପାଖରେ ଦର୍ଶନ ପାଇଁ ଆସିଥିଲେ।
ଆପଣ ଯେଉଁ ଆଜି ଆରୋଗ୍ୟ ପ୍ରାର୍ଥନା କରିବା ପାଇଁ ମନ୍ଦିର ଆସିଲେ, ଯେଉଁ ଘଣ୍ଟ ବଜାଇ ଆପଣ କଂଗ୍ରେସ ଭବନରୁ ମନ୍ଦିର ଯାଇ ଆସିଲେ, ଏମିତି କ'ଣ ପାଇଁ?
ନାଇଁ, ଆମେ ତ ଘଣ୍ଟ ହେଉଛି ପବିତ୍ର, ଆମେ ଠାକୁରଙ୍କ ପାଖକୁ ଆସିଛୁ ଘଣ୍ଟ ବଜେଇ ବଜେଇ ଆମର ଯେତିକି କର୍ମୀ ଆହତ ହେଇଛନ୍ତି ତାଙ୍କ ଆରୋଗ୍ୟ ପାଇଁ। ଆଉ ବିଜେପି ସରକାର ଯେଉଁ ଆସିଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର, ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କୁ ଠିକ୍ରେ ଚଲାନ୍ତୁ। ଓଡ଼ିଆ ଅସ୍ମିତା ଯେଉଁ ତାଙ୍କର ଓଡ଼ିଆ ଅସ୍ମିତା ଦେଇ ଯେଉଁ ସରକାରକୁ ଆସିଥିଲେ, ସେ ସରକାର ଏବେ ଓଡ଼ିଆ ଅସ୍ମିତାକୁ ଭୁଲିଗଲେ, ସେଟା ଠାକୁର ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଆ ଅସ୍ମିତା ରକ୍ଷା କରନ୍ତୁ।
ତ ଆପଣ ଶୁଣିଥିଲେ, ଯେଉଁ କର୍ମୀମାନେ ଆହତ ହୋଇଛନ୍ତି ଆଉ ପୋଲିସ କର୍ମୀମାନେ ମଧ୍ୟ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କ ପାଇଁକି, ସେମାନଙ୍କ ସୁରକ୍ଷା ପାଇଁ, ସେମାନଙ୍କ ଆରୋଗ୍ୟ କାମନା କରିବା ପାଇଁ କଂଗ୍ରେସର ବିଧାୟକମାନେ ପ୍ରାର୍ଥନା କରିବା ସହିତ ଓଡ଼ିଆ ଅସ୍ମିତା କେମିତି ବଜାୟ ରହିବ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ଆଜି ମନ୍ଦିର ଆସିଥିଲେ। କଂଗ୍ରେସ ଭବନରୁ ଆର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରି ଘଣ୍ଟ ବଜାଇ ସମସ୍ତ ବିଧାୟକ ଆସିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନଳନଙ୍କ ରିପୋର୍ଟ, ଫୋକସ ପ୍ଲସ।